DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦିନକୁ ଦିନ ସାରା ବିଶ୍ୱରେ କରୋନା ତାର ଆଧିପତ୍ୟ ବିସ୍ତାର କରିବାରେ ଲାଗିଛି। ତେବେ ଅନେକ ଗଣମାଧ୍ୟମରେ ଶୁଣିବାକୁ ମିଳୁଛି, ଏହି ମହାମାରୀ ଚୀନର ଏକ ଲ୍ୟାବରୁ ଆସିଛି, ଯାହା ଚୀନ ଜାଣିଶୁଣି କରୁଛି। ତେବେ ଚୀନରୁ କରୋନା ଭାଇରସ ଆସିଥିବା ଚୀନର ଏକ ବୈଜ୍ଞାନିକ ଯଦି ଏହା ବିଷୟରେ କିଛି କହିବାକୁ ଚାହୁଁଛନ୍ତି, ତେବେ ଚୀନ ସରକାର ସେମାନଙ୍କ ମୁହଁ ବନ୍ଦ କରାଇ ଦେଉଛନ୍ତି, ଯାହା ଚୀନର ଅନୁସନ୍ଧାନ କ୍ଷେତ୍ରରେ ଏବେ ଅଡୁଆ ଲାଗିଛି। କାରଣ ସେଠାରେ ଥିବା ବୈଜ୍ଞାନିକମାନେ ଚୀନର ବାମପନ୍ଥୀ ସରକାରଙ୍କୁ ନେଇ ଏତେ ଅସନ୍ତୁଷ୍ଟ ଯେ ସେମାନେ କିପରି କରି ନିଜ ଜୀବନକୁ ବଞ୍ଚାଇବେ ତାକୁ ନେଇ ଚିନ୍ତାରେ। କିଏ ଚୀନରୁ ଲୁଚି ଅନ୍ୟ ଦେଶକୁ ଚାଲିଗଲାଣି ତ ଏଥିପାଇଁ କାହାର ଜୀବନ ଗଲାଣି। ମିଳିଥିବା ସୂଚନା ଅନୁଯାୟୀ ଚୀନର ସରକାରୀ ଆଣବିକ ପ୍ରତିଷ୍ଠାନର ପ୍ରାୟ 90ଟି ଆଣବିକ କେନ୍ଦ୍ର ଅଛି, ଯେଉଁଠି ବୈଜ୍ଞାନିକମାନେ ଇସ୍ତଫା ଦେଇଛନ୍ତି, ଯାହାଫଳରେ ଚୀନ ପାଇଁ ସଙ୍କଟ ପରିସ୍ଥିତି ଏବେ ଉପୁଜିଛି। କୁହାଯାଉଛି ଯେ ଅବସ୍ଥା ଏତେ ଖରାପ ଯେ ଆଣବିକ କେନ୍ଦ୍ରକୁ ଚଳାଇବା କଷ୍ଟକର ହୋଇପଡ଼ିଛି। ବର୍ତ୍ତମାନ ଏହି ବିବାଦ ଏତେ ବଡ଼ ହେବାରେ ଲାଗିଛି, ତେଣୁ ସେଠାରେ ଥିବା ବାମପନ୍ଥୀ ସରକାର ନିଜକୁ ବଞ୍ଚାଇବାକୁ ଚାହୁଁଛନ୍ତି। ଚୀନ କମ୍ୟୁନିଷ୍ଟ ପାର୍ଟି ଏହି ପ୍ରସଙ୍ଗରେ କହିବାକୁ ପଡ଼ିବ ଯେ ଏହା ମସ୍ତିଷ୍କ ନିଷ୍କାସନର ବିଷୟ ଏବଂ ଏହାର ଅନୁସନ୍ଧାନ କରାଯିବ। ହେଲେ ଏହି ଘଟଣା ଏହାର ଠିକ୍ ବିପରୀତ ଅଟେ। ଏଥିରୁ ଜଣାପଡୁଛି ଯେ ସେହି ବୈଜ୍ଞାନିକ ନିକଟରେ ସେହି ଆଣବିକ କେନ୍ଦ୍ରକୁ ନେଇ କିଛି ପ୍ରମାଣ ଲାଗିଛି, ଯାହାଫଳରେ ସେମାନେ ଏକାଥରକେ ମିଶି ସମସ୍ତେ ଇସ୍ତଫା ନେବାକୁ ନିଷ୍ପତ୍ତି ନେଇଛନ୍ତି। ଏହାର ପଛରେ ଅସଲ କାରଣ ହେଉଛି ଚୀନ କମ୍ୟୁନିଷ୍ଟ ପାର୍ଟିର ନେତାମାନେ ଏହି ସଂସ୍ଥା ଉପରେ କବ୍ଜା କରିଛନ୍ତି, ଆଉ ସେମାନେ ଏଥିରେ କାର୍ଯ୍ୟରତ ଥିବା ବୈଜ୍ଞାନିକଙ୍କ ଉପରେ ଜୋର ଜବରଦସ୍ତି କାର୍ଯ୍ୟ କରାଇବାକୁ ଚାହୁଁଛନ୍ତି, ତାହା ପୁଣି ନିଜ ମନ ମୁତାବକ ଆଉ ବଳପୂର୍ବକ। ଆଇନଷ୍ଟାଇନ ଚୀନର ମହତ୍ତ୍ୱପୂର୍ଣ୍ଣ ସଂସ୍ଥା ଭିତରୁ ଗୋଟିଏ, ଯାହା ଏପର୍ଯ୍ୟନ୍ତ ରାଷ୍ଟ୍ରୀୟ ଓ ଅନ୍ତରାଷ୍ଟ୍ରୀୟ ପ୍ରୋଜେକ୍ଟରେ କାମ କରିବା ପାଇଁ ଅଂଶଗ୍ରହଣ କରିସାରିଛି। ଏହା ପାଖରେ 600 ଲୋକ କାମ କରନ୍ତି, ଯେଉଁଥିରେ PhD degree ହାସଲ କରିଛନ୍ତି। ପୂର୍ବ ବର୍ଷ ମଧ୍ୟ ଏହି ସଂସ୍ଥା ଭର୍ଚୁଆଲ ନ୍ୟୁକ୍ଲିୟର ପାୱାର ପଏଣ୍ଟ ତିଆରି କରିବାରେ ଚର୍ଚ୍ଚାରେ ଥିଲା, ଯାହାର ଉଦ୍ଦେଶ୍ୟ ଏହା କେନ୍ଦ୍ର ସୁରକ୍ଷା ବ୍ୟବସ୍ଥାକୁ ଆହୁରି ପ୍ରଭାବିତ କରିବ। କିନ୍ତୁ ଏବେ ଜଣାପଡୁଛି ଯେ ଏଥିରେ କାର୍ଯ୍ୟରତ ଥିବା ବୈଜ୍ଞାନିକଙ୍କୁ ତାଙ୍କ ସଂସ୍ଥା ବିଷୟରେ ଏପରି କଥା ଶୁଣିବାକୁ ମିଳିଛି, ଯାହାଫଳରେ ସେମାନେ ଏକାଥରକେ ଇସ୍ତଫା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଆଜି ନୁହେଁ ତ କାଲି ଏପରି ପରିସ୍ଥିତି ଚୀନରେ ଆସିବାର ଥିଲା, କାରଣ ଚୀନ ସରକାର ବୈଜ୍ଞାନିକମାନଙ୍କୁ ନିଜର ବେଆଇନ କାର୍ଯ୍ୟକଳାପର ଏକ ଅପୂର୍ବ ମାଧ୍ୟମ ବୋଲି ଭାବୁଥିଲେ। କିନ୍ତୁ ସେମାନେ ଏହାକୁ ଭୁଲ ଏବଂ ଏପରି ଭାବିବା ଏକ ବୋକାମି ବୋଲି ତାଙ୍କ କାର୍ଯ୍ୟକଳାପରେ ଦର୍ଶାଇଛନ୍ତି। ଏହା ପୂର୍ବରୁ ମଧ୍ୟ ଚୀନ ବୈଜ୍ଞାନିକମାନେ ନିଜର ଜୀବନ ବଞ୍ଚାଇବାକୁ ଚୀନ ଛାଡ଼ି ପଳାଇଛନ୍ତି। କରୋନା ପରି ସଙ୍କଟ କାଳରେ ମଧ୍ୟ ଚୀନର କିଛି ବୈଜ୍ଞାନିକମାନେ ଚୀନର କାର୍ଯ୍ୟକଳାପ ଉପରେ ପରଦା ଉଠାଇଛନ୍ତି, ଯାହାଦ୍ୱାରା ଏହା ଚୀନର ମୁଣ୍ଡବିନ୍ଧାର କାରଣ ପାଲଟିଛି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।